ଆଉ ଯେଉଁମାନେ କି ପ୍ରଭୁଙ୍କଠାରେ ଚର୍ଚ୍ଚ ଯିବା ପୂର୍ବରୁ ପ୍ରାର୍ଥନା କରିକି ଯାଆନ୍ତି, ସେମାନଙ୍କ ଜୀବନରେ ପରମେଶ୍ୱର କାର୍ଯ୍ୟ କରନ୍ତି, ପରମେଶ୍ୱର ସେମାନଙ୍କ କଥା ହୁଅନ୍ତି। ପ୍ରଭୁଙ୍କ ଦାସ ମୁଖ ଦେଇ ପରମେଶ୍ୱର ଆମ ସହିତ କଥା ହେବେ। ସେଥିପାଇଁ ଆମମାନେ ଚର୍ଚ୍ଚ ଯିବା ପୂର୍ବରୁ ଘରେ ଥାଇ ଆମମାନେ ପ୍ରାର୍ଥନା କରିକି ଯିବା ତ ପରମେଶ୍ୱର ଆମକୁ ସାହାଯ୍ୟ କରିବେ, ପରମେଶ୍ୱର ଆମକୁ କଥା ହେବେ, ପରମେଶ୍ୱର ଆମ ସହିତ ରହିବେ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମ ଜୀବନର ଦୁର୍ବଳତାକୁ ପରମେଶ୍ୱର ଆମକୁ କଥା ହେବେ। ସେଥିପାଇଁ ଯେଉଁ ଜାଗାରେ ଆମେ ଊଣା ପଡ଼ିଅଛୁ, ସେ ସମୟରେ ପ୍ରଭୁ ଆମକୁ କଥା ହେବେ, ଆମକୁ ଉଦ୍ଧାର କରିବେ। ଆମେ ଘରେ ପ୍ରାର୍ଥନା କରିକି ଆମେ ଯିବା ତ ପରମେଶ୍ୱର ଆମକୁ କଥା ହେବେ। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ଆଜି ମୁଁ ତୁମ ପବିତ୍ର ନାମରେ ଚର୍ଚ୍ଚକୁ ଯିବାକୁ ପ୍ରସ୍ତୁତ ହେଉଅଛି। ତୁମେ ମୋତେ ଏହି ନୂତନ ଦିନ ଦେଇଅଛ, ଏହା ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୋ ହୃଦୟକୁ ଶାନ୍ତି ଦିଅ, ମୋ ମନକୁ ଶୁଚି କର, ଯେପରି ମୁଁ ତୁମ ଆଗରେ ଭକ୍ତି ନମ୍ର ଓ ସତ୍ୟ ଭାବରେ ଆଚରଣ କରିପାରିବି। ହେ ପିତା, ମୁଁ ଚର୍ଚ୍ଚକୁ ଯାଇ ତୁମ ବାକ୍ୟ ଶୁଣିବାକୁ ଓ ତୁମ ଆରାଧନା କରିବାକୁ ଚାହୁଁଅଛି। ମୋତେ ସହାୟ ହୁଅ, ଯେପରି ମୋ ମନ ଏବଂ ହୃଦୟ ସମ୍ପୂର୍ଣ୍ଣ ଭାବେ ତୁମ ଉପରେ ଭରସା ରଖିପାରିବ। ମୋ ମଧ୍ୟରୁ ସବୁ ଅଶୁଚି ଚିନ୍ତା, ଅସହିଷ୍ଣୁତା ଓ ଅଶାନ୍ତି ଦୂର କର। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ହେ ପ୍ରଭୁ ଯୀଶୁ, ମୋ ସହ ଯେଉଁ ଭାଇ ଭଉଣୀ ମାନେ ଚର୍ଚ୍ଚକୁ ଯାଉଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଆମ ସମସ୍ତ ଏକ ହୃଦୟ ଏକ ଏବଂ ଏକ ଆତ୍ମା ଏକତା ହୋଇ ତୁମ ନାମକୁ ଗୌରବ ଦେଇପାରିବ। ଆଜିର ଆରାଧନା ମାଧ୍ୟମରେ ଆମେ ତୁମ ଆତ୍ମାର ସ୍ପର୍ଶ ଅନୁଭବ କରିପାରିବୁ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ତୁମ ପାଦ ତଳେ ମୁଁ ନିବେଦନ କରୁଛି ରାଜା। ହଁ ପରମେଶ୍ୱର ବାପା, ଆମକୁ ଦୟା କର ପ୍ରାର୍ଥନା କରୁଛି। ହେ ପବିତ୍ର ଆତ୍ମା, ଆଜି ମୋ ମନକୁ ପ୍ରେରଣା ଦିଅ, ଯେପରି ମୁଁ ଶିକ୍ଷା, ଶାନ୍ତି ଓ ପ୍ରେମରେ ବୃଦ୍ଧି ପାଇପାରିବି। ମୋ ଜୀବନ ତୁମ ଇଚ୍ଛା ଅନୁସାରେ ହେଉ ଓ ମୋ ପଦକ୍ଷେପ ତୁମ ଆଲୋକରେ ଚାଲୁ। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛୁ ବାପା। ହଁ ପରମେଶ୍ୱର ପ୍ରଭୁ, ତୁମେ ହିଁ ଆମ ଆଲୋକ। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଆମ ପ୍ରଭୁ, ତୁମେ ହିଁ ଆମ ଚାଲିବା ପଥର ଆଲୋକ ଅଟ ପରମେଶ୍ୱର ପ୍ରଭୁ। ସେ ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଆମକୁ ପବିତ୍ରତାରେ ବୃଦ୍ଧି କର। ପବିତ୍ର ଆତ୍ମା, ତୁମରି ସତ୍ୟତାରେ ଚାଲିବା ପାଇଁ ଶକ୍ତି ଦିଅ ପବିତ୍ର ଆତ୍ମା ପରମେଶ୍ୱର। ହଁ ପରମେଶ୍ୱର ପ୍ରଭୁ, ତୁମେ ଶାନ୍ତିଦାତା ପରମେଶ୍ୱର, ତୁମେ ହିଁ ଜୀବିତ। ମୋ ପ୍ରାର୍ଥନା ଶୁଣ ପ୍ରଭୁ, ତୁମେ ଅନୁଗ୍ରହ କର ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର ବାପା, ତୁମେ ମହାନ ଅଟ ପରମେଶ୍ୱର ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛି। ତୁମ ପାଦ ତଳେ ମୁଁ ଗୁହାରି କରୁଛି ବାପା, ଆମ ଜୀବନକୁ ତୁମେ ଶାନ୍ତି ଓ ପବିତ୍ରତା ଦେଇ ଆମକୁ ରକ୍ଷା କର ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ, ମୋ ଯାତ୍ରାକୁ ସୁରକ୍ଷିତ କର, ମୋ ସହ ତୁମ ଦୂତମାନେ ରହନ୍ତୁ ଓ ମୋ ସମସ୍ତ ଗତି ଓ ବିପଦରୁ ରକ୍ଷା କର। ଚର୍ଚ୍ଚରେ ଯାଇ ମୁଁ ତୁମ ଆଶୀର୍ବାଦ ପୂର୍ଣ୍ଣ ହୋଇ ଫେରି ଆସିବି ଏବଂ ମୋ ଜୀବନରୁ ତୁମ ଶାନ୍ତି ନିତ୍ୟ ବାସ କରିବ। ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ସବୁଦିନ ପାଇଁ ପବିତ୍ର ଆତ୍ମା ମୋ ଜୀବନରେ, ମୋ ହୃଦୟରେ ପ୍ରଭୁ ତୁମେ ହିଁ ରୁହ। ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ କହିଲ ପବିତ୍ର ଆତ୍ମା ପରମେଶ୍ୱର ବାପା। ହେ ପବିତ୍ର ପ୍ରଭୁ ଯୀଶୁ ରାଜା, ତୁମରି ବାକ୍ୟରେ କହିଅଛୁ ପରମେଶ୍ୱର ପ୍ରଭୁ, ପ୍ରଥମ କରିନ୍ଥୀୟ 3:16ରେ ପ୍ରଭୁ, ତୁମେମାନେ କି ଜାଣୁନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରେ ବାସ କରନ୍ତି? ହଁ ପରମେଶ୍ୱର ପ୍ରଭୁ, ଆଜି ଆମେ ତୁମଠାରେ ଆମେ ଆସୁଅଛୁ ବାପା, ତୁମେ ଦୟାକର ପ୍ରାର୍ଥନା କରୁଛି। ବାପା, ଆମ ହୃଦୟ ମନ୍ଦିରରେ ତୁମେ ବାସ କର ପ୍ରଭୁ, ଆମକୁ ଦୟାକର ପ୍ରଭୁ। ଆମ ଜୀବନକୁ ପବିତ୍ରତା ଦିଅ ପବିତ୍ର ଆତ୍ମା, ଆମ ମନ ଯେମିତି ପବିତ୍ର ହେଇପାରେ ପରମେଶ୍ୱର ପ୍ରଭୁ, ତୁମଠାରେ ଆମେ ଲାଗି ରହି ପରମେଶ୍ୱର ତୁମ ପବିତ୍ରତା ଜୀବନଯାପନ କାଟି ପରମେଶ୍ୱର, ସେ ତୁମେ ସାହାଯ୍ୟ କର ପ୍ରାର୍ଥନା କରୁଛି। ହଁ ପରମେଶ୍ୱର ପ୍ରଭୁ, ତୁମଠାରେ ଶାନ୍ତି, ତୁମ ପବିତ୍ରତା ପରମେଶ୍ୱର ପ୍ରଭୁ, ଆମକୁ ତୁମ ଆଲୋକରେ ରଖିବା ପାଇଁ ସାହାଯ୍ୟ କର, ତୁମ ଆଲୋକରେ ରହିବା ପାଇଁ ସାହାଯ୍ୟ କର ପ୍ରାର୍ଥନା କରୁଛି। ହେ ପବିତ୍ର ପିତା, ହେ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଅନୁଗ୍ରହ କର ପ୍ରାର୍ଥନା କରୁଛି। ମୋ ପ୍ରାର୍ଥନା ତୁମେ ଶୁଣିଅଛ ବାପା, ସେ ଧନ୍ୟ ବାପା। ତୁମ ବାକ୍ୟ ଦେଇ ଆମକୁ ଆଲୋକ ଦିଅ ବାପା, ଆଲୋକିତ କର ପବିତ୍ର ଆତ୍ମା ପରମେଶ୍ୱର। ତୁମ ବାକ୍ୟ ଦେଇ ଆମକୁ ଚାଲିବା ପାଇଁ ଶକ୍ତି ଦିଅ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ତୁମେ ଦୟା ଅନୁଗ୍ରହ କର, ତୁମ ବାକ୍ୟ ଦେଇ ଆମକୁ କଥା କହି ଆମକୁ ପବିତ୍ର କର ଯୀଶୁ, ଅନୁଗ୍ରହ କର ଯୀଶୁ ରାଜା। ଆମ ସହିତ ତୁମ ରୁହ ପବିତ୍ର ଆତ୍ମା ପ୍ରଭୁ। ଏହି ପ୍ରାର୍ଥନା ତୁମ ହସ୍ତରେ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ରାଜା, ଆମେନ୍।